ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଏଇ ଯେନ୍ ଛୋଟ ଛୋଟ ଛୁଆମାନେ ଏ କଚା ରାସ୍ତା ଉପରେ ଚାଲତେଲ ଯାଉଛନ୍, ଏମାନେ ହଉଛନ୍ ଗାଇସିଲେଟ ବ୍ଲକ ଚିକଲି ପଞ୍ଚାୟତର ଟେମରି ଗାଁର ଛୁଆମାନେ, ଯେନ୍ମାନେ କି ଚିକଲିକେ ପାଠ ପଢ଼ି ଯାଉଛନ୍। ଟେମରି ଗାଁରେ 1970 ମସିହାରୁ ଗୋଟେ ପ୍ରାଥମିକ ବିଦ୍ୟାଳୟ ଥିଲା, ଯେନ୍ଟାକି ବିନା କାରଣରେ ଇଟା ବିଦ୍ୟାଳୟଟା ଉଠି ଯାଇଥିବାର ଅଭିଯୋଗ ହେଇଛି। ଗାଁ ଲୋକର କହିବାର ଅନୁସାରେ ବର୍ତ୍ତମାନ ଟେମରି ବିଦ୍ୟାଳୟରେ 27ଟା ଛୁଆ ଅଛନ୍, ଆଉ ଏଇଥିନ୍ ଆଦିବାସୀ ଓ ହରିଜନ ଛୁଆ ବି ସାମିଲ ଅଛନ୍। ଏମାନେ ଟେମରିନୁ ଚିକିଲିକେ 4 କିଲୋମିଟର ବାଟ ଚାଲତେ ଯାଉଛନ୍। ମଝି ଗୋଟେ ଜଙ୍ଗଲ ପଡୁଛେ, ଆଉ ଏଇ ଜଙ୍ଗଲ ଦେଇ ବିଭିନ୍ନ ପ୍ରକାର ଜନ୍ତୁ ଯଥା ବରହା, ହରିଣ, ଜଙ୍ଗଲୀ କୁକୁର, ମାକଡ଼, ହାତୀ, ଅଜଗର ଇତ୍ୟାଦି ଜାନା ଆନା କରସନ୍। ଆଉ ଇ କଥାକେ ବି ବ୍ଲକ ଏଜୁକେସନ୍ ଅଫିସର ସ୍ୱୀକାର କରିଛନ୍। ବ୍ଲକ ଏଜୁକେସନ୍ ଅଫିସରଙ୍କ ଚିଠି ସଂଖ୍ୟା 292, ତାରିଖ 3 ମାର୍ଚ୍ଚ 2022ରେ ସେ ସ୍ୱୀକାର କରିଛନ୍ ଯେ ଏ ରାସ୍ତା ଛୁଆମାନଙ୍କର ଲାଗି ନିରାପଦ ନୁହେଁ। ସେ ଏ ରାସ୍ତା ହଉଛେ ହାତୀ ଚଲାପଥ। ରାସ୍ତାରେ ଯେନ୍ ଜଙ୍ଗଲଟା ପଡୁଛେ, ଏ ଯେନ୍ ଅଜଗର ବି ଶୋଇଥିସି ବୋଲିକରି ସେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକେ ଜଣେଇଛନ୍। ତ କଥା ରହିଲା, ଇନୁ 20ଟା ଛୁଆରୁ କମ୍ ହେଲେ ସ୍କୁଲ ଉଠବାର ନିୟମଟା ଥିଲା, କିନ୍ତୁ ଛୁଆ ଇହାଦେ ବର୍ତ୍ତମାନ 27ଟା ଅଛନ୍। ଟେମରିନୁ ଚିକଲି ଗଲା ବାଟେ ଗୋଟେ ଜଙ୍ଗଲଟେ ବି ପଡୁଛେ। ଆଉ ଏନ୍ତା ଭୟାବହ ପରିସ୍ଥିତିରେ ଛୁଆମାନେ ନିଜର ମା ବାପା ସାଙ୍ଗେ ପାଠ ପଢ଼ି ଯାଉଛନ୍। ଆଉ ଏଠାନେ ସ୍କୁଲଟା ଉଠିଯିବାଟା କେତେ ଦୂର ଯୁକ୍ତିଯୁକ୍ତ ହେ, ଆପଣମାନେ ବିଚାର କରିବେ।
ତମ ଗାଁ କେନ୍ଟା ନିନି?
ଟେମରି।
ଟେମରି। କେତେ ଦିନ ଆଗ କେନ ପଢ଼ୁଥିଲ?
ଟେମରି।
ଟେମରିରେ। ଇହାଦେ କେନ ପଢ଼ୁଛ?
ଚିକଲି।
ଚିକଲି। ସବୁଦିନ ବାଟୁ ଆସ? ତମ ଗାଁରେ ସ୍କୁଲ ନାଇଁ?
ଉଠି ଯାଇଛି।
ଉଠି ଯାଇଛେ। କେଭୁ?
ମନେ ଜଣାନ୍ତେ।
ଆଚ୍ଛା, ଏ ରାସ୍ତାରେ ଏକଲା ଆସ, ସାଙ୍ଗେ କେହି ନି ଆସ?
ଛୁଆମାନେ, ଏଇଟା କେନ୍ ଗାଁ ପଢ଼ି ଆସ ତମେ? ଚିଖଲି। କେନ୍ ଗାଁନୁ? ଟେମରିନୁ। କେତେ ପଢ଼ୁଛ ସବୁ? ଏକ ପଢ଼ୁଛ ସଭେ? ତୁଇ ଦୁଇ ପଢ଼ସୁ? ହଁ, ଯେ ଇ ଜଙ୍ଗଲ ବାଟୁ ଯାସ ସବୁଦିନ ତମେ ପଢ଼ି? ଡର ନି ଲାଗେ ରେ ପିଲେ? ଡର ଲାଗ୍ସି? ଇ ଜଙ୍ଗଲ ଭିତରେ ଗଲା ବେଲକେ ଡରସ? ସବୁଦିନ ଏକଲା ଏନ୍ତା ଚାଲିକିରି ଯାଉଛ? କାଁ ହେଲା ଯେ ତମର ଗାଁରେ ସ୍କୁଲ ଉଠିଗଲା କେଁ?
କେଜି ହେବା ସେ ସାପ୍ ଆଉ ଧରି କରି ଆମେ ସେଟାକେ ଫରେଷ୍ଟ ଡିପାର୍ଟକେ ବି ହସ୍ତାନ୍ତର କରିଛୁଁ। ଆଉ ଅନେକ ଥର ଆମେ ବିଡ଼ିଓ, କଲେକ୍ଟର, ବିଓ ସମସ୍ତଙ୍କୁ ଆମେ ଦାବିପତ୍ର ବି ଦେଇ ସାରିଲୁନ। ତଥାପି ସେମାନେ ଇନକ୍ୱାରି କି କେବେ ଆମ ସ୍କୁଲକେ ନେଇ ଆସିବାର ସେମାନେ ପରିଦର୍ଶନ କରି। ଆଉ ଇନୁ ଆଡ଼କେ ଆମେ ଯେନ୍ ଛୁଆମାନଙ୍କୁ ସ୍କୁଲ ପଠଉଥିଲୁ, ଆମେ ଆଉ ନେଇ ପଠେଇ ପାରୁନା। କାଇଁ ବୋଇଲେ ଆମେ ହଉଛେ ଗୋଟେ ଖଟିଖିଆ ଗାଁ, ଆଉ ଯଦି ଆମେ ଛୁଆମାନଙ୍କୁ ସେ ଜାଗାକେ ଛାଡ଼ିଯିମୁ ତ ଆମେ କେତେବେଲେ କାମ କରି କରି ଖାଇମୁ?